ନିର୍ବାଚନ କଥା ତ ସେମିତି କିଛି ସ୍ପଷ୍ଟ ହେଇନି। ମୁଁ ଭାବୁନି ଆଗୁଆ ନିର୍ବାଚନ ହେବ, କିନ୍ତୁ ଆମେ ବିଗତ ବର୍ଷମାନଙ୍କରେ ବି ଦେଖିଛୁ, ନିର୍ବାଚନ ଥିବା ଆଗରୁ ମୁଖ୍ୟମନ୍ତ୍ରୀ ପ୍ରାୟ ସବୁ 30ଟା ଜିଲ୍ଲା ବୁଲନ୍ତି। ନବୀନ ପଟ୍ଟନାୟକ ତାଙ୍କର ଅଫିସିଆଲ ଭିଜିଟ୍ କରିକି ସଂଗଠନକୁ ବି, ଦଳର ସଂଗଠନକୁ ମଜବୁତ କରାନ୍ତି ସବୁ ଜିଲ୍ଲା। 2018ରେ ବି ଆମେ ଦେଖିଥିଲୁ, 2013ରେ ବି ସେ କଥା ଦେଖିଥିଲୁ, 2008ରେ ବି ସେ କଥା ଦେଖିଥିଲୁ। ଯେଉଁ ବର୍ଷ ନିର୍ବାଚନ ଥାଏ ତା ଆଗରୁ ସେ ସବୁ ଜିଲ୍ଲା ଟଚ୍ କରନ୍ତି। ଆଉ ପଶ୍ଚିମ ଓଡ଼ିଶା ନିହାତି ବିଜୁ ଜନତା ଦଳ ପାଇଁ ଗୋଟେ ଫୋକସ୍ ଏରିଆ ରହିବ, କାରଣ ଆପଣ ଜାଣିଛନ୍ତି 2019ରେ ବି ସେ ବିଜେପୁରରୁ ବି ସେ ନିର୍ବାଚନ ନିଜେ ଲଢ଼ିଥିଲେ 2019 ନିର୍ବାଚନରେ ହିଞ୍ଜିଳି ସହିତ। କାରଣ ପଶ୍ଚିମ ଓଡ଼ିଶାରେ ଯେହେତୁ ବିଜେପିର ବି ଭଲ ସଂଗଠନ ରହୁଛି, ଆପଣ ଉପକୂଳବର୍ତ୍ତୀ ଓଡ଼ିଶା ସାଙ୍ଗେ ଯଦି ଆପଣ ତୁଳନା କରିବେ, ପଶ୍ଚିମ ଓଡ଼ିଶାରେ ବିଜେପିର ସଂଗଠନ ଭଲ ରହୁଛି। ସେଲାଗି ନିହାତି ବିଜେଡ଼ିର ସେଠି ଫୋକସ୍ ରହିବ। ଆଉ ନବୀନ ପଟ୍ଟନାୟକ ଯେହେତୁ ବିଜେଡ଼ିର ଷ୍ଟାର କ୍ୟାମ୍ପେନର, ନିହାତି ସେଟାକୁ ଗୁରୁତ୍ୱ ଦେଇକି ସବୁ ଜିଲ୍ଲା ଗସ୍ତ କରୁଥିବେ, କାରଣ ପଶ୍ଚିମ ଓଡ଼ିଶାର ଅନେକ ସମସ୍ୟା ଅଛି, ଖାସ କରି ଚାଷୀ ସମସ୍ୟା ରହିଛି, ବିଭିନ୍ନ ଦାବି ରହିଛି, ସ୍ଥାନୀୟ ବହୁତ ସମସ୍ୟା ରହିଛି ଯାହାର ହୁଏତ ସମାଧାନ ହେଇନି ଦୀର୍ଘ ବର୍ଷ ହେଲା। ସେଥିପାଇଁ ତାକୁ ଫୋକସ୍କୁ ଆଣିବା ପାଇଁ ଆଉ ଯେଉଁଗୁଡ଼ା ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଯେଉଁ ସବୁ ଦାବି ଅଛି ତାକୁ ହୁଏତ ରିଭ୍ୟୁ କରିବାକୁ ମୁଖ୍ୟମନ୍ତ୍ରୀ ତାଙ୍କର ଏଜେଣ୍ଡାରେ ରଖୁଥିବେ।